ବ୍ଲଡ଼ ଗୁଡ଼ା ପୁରା ବଡ଼ିର ଭରପୁର ହେଇକି ରହିଛି। ସରିଗଲା ଅପରେସନ୍, ଏବେ ଦେଇ ଓଟି ଭିତରୁ ବାହାର। ଚମ୍ପା ଏଇଟା ଯାଉନ ଗାଧେ। Hello friends, welcome to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ନଣନ୍ଦଙ୍କର ଆଡ଼ମିସନ୍ ହେଇଛନ୍ତି, ଅପରେସନ୍ ହେବ କାଲି। ଇଏ ଏବେ ଯିବେ ବ୍ଲଡ଼୍ ଦେବା ପାଇଁ। ବ୍ଲଡ଼୍ 2ଟା ଦରକାର। ମୁଁ ଦେଇଥାନ୍ତି ଗୋଟେ ବ୍ଲଡ଼୍। ମୋ ଦେହ ଭଲ ନାହିଁ, ମୋତେ ଜ୍ୱର ଥଣ୍ଡା ହେଇଯାଇଛି, ସେଥିପାଇଁ ମନା କଲେ, ତୁ ଦେ ନା, ମୁଁ ଦେଇଦେବି। ସେ ଯିବେ ଏବେ ବ୍ଲଡ଼୍ ଦେବା ପାଇଁ। ଏବେ ଖାଉଛନ୍ତି, ବ୍ଲଡ଼୍ ଦେବା ପାଇଁ ଯିବେ। ଖାଇକି ହୁଷ୍ଟ ପୁଷ୍ଟ ହେଇକି ଯିବେ ବ୍ଲଡ଼୍ ଦେବାକୁ। ଟିଫିନଟା ନେଇକି ବାବାଙ୍କୁ ଦେଇଦେ, ନେଇକି ଦେବେ, ଖାଇବେ ପିଇସା। ବ୍ଲଡ଼ ଦେଉଛନ୍ତି, ପୁରା ନର୍ଭସ୍ ଅଛନ୍ତି। ମୁଣ୍ଡ ଫୁଣ୍ଡ ଟିକେ ଟିକେ ଘୁରେଇଲାଣି, ଦେହ ଥରିଲାଣି। ଆଉ ଟିକେ, ଆଉ ଟିକେ ପରେ ଫୁଲ୍ ହେଇଯିବ। ବ୍ଲଡ଼ ଗୁଡ଼ା ପୁରା ବଡ଼ିର ଭରପୁର ହେଇକି ରହିଛି, ସାଙ୍ଗେ ସାଙ୍ଗେ ଫୁଲ୍ ହେଇଗଲା। ବ୍ଲଡ଼ ଦେଇକି ଏବେ ଆସିଗଲେ। କ'ଣ ହେଲା?
ମୁଣ୍ଡ ଟିକେ ଘୁରେଇଲା ଆଉ।
ଦେଖିଆ ହାତ। ମୁଣ୍ଡ ଘୁରିଲା, ଦେହ ଥରିଲା।
The next day.
Good morning friends, ଆମେ ଏବେ ସକାଳୁ ସକାଳୁ ବାହାରି ସାରିଛୁ, ହସ୍ପିଟାଲ ଯିବୁ। ଆଜି ନଣନ୍ଦଙ୍କର ଅପରେସନ୍ ହେବ। ସେ ଓଟିକି ଯାଇସାରିଲେଣି 6:30 ବେଳେ, 7ଟା ହେଇଗଲାଣି। ଝିଅ ଦେହ ବି ଭଲ ନାହିଁ, ସେ ଘରେ ଶୋଇଛି। ଆମେ 2 ଜଣ ଯିବୁ ତାକୁ ଛାଡ଼ି ଦେଇକି। ଦେଖିବା ଚାଲନ୍ତୁ ତାଙ୍କର ଅପରେସନ୍ ସରିଲାଣି କି ନାହିଁ। ହସ୍ପିଟାଲରେ ଆସିକି ପହଞ୍ଚିଗଲୁ। ମାମୁଁ ଭଣଜା ଆଗେ ଆଗେ ଚାଲିଲେ। ସେ ଓଟି ପାଖରେ ସମସ୍ତେ ଥିବେ। ଏଇଟା ହେଉଛି ଓଟି। ଦେଇ ଓଟି ଭିତରେ ଅଛନ୍ତି, ଆଉ ସମସ୍ତେ ଏଠି ବସିଛନ୍ତି ଦେଇଙ୍କ ଅପେକ୍ଷାରେ।
କିନ୍ତୁ ସେଇଟାକୁ ଲୋକ ଏବେ ସୁଦ୍ଧା
ସରିଗଲା ଅପରେସନ୍, ଏବେ ଦେଇ ଓଟି ଭିତରୁ ବାହାରିଲେ।
ତମେ ଏପଟକୁ ଖୋଲିବ, ମୋର ଏପଟକୁ।
ଅପରେସନ୍ ଦେଇଙ୍କର ସରିଗଲା, ଆମେ ଏବେ ପଳେଇ ଆସିଲୁ ହସ୍ପିଟାଲରୁ। ମାଛ ମାର୍କେଟରେ ମାଛ ନେଇକି ଯିବୁ। ଚମ୍ପା ଏଇଟା ବଡ଼ ବଡ଼ ଖଣ୍ଡା ନା?
ମୋର ଆଜି ଦେହ ଭଲ ନାହିଁ, ମୁଁ ଆଜି ସ୍କୁଲ ଯାଇନି। ସକାଳେ ଯେତେବେଳେ ସ୍କୁଲ ଯିବା ପାଇଁ ମୁଁ ଉଠିଥିଲି, ମୋତେ ଭଲ ଲାଗିଲାନି, ତ ମୁଁ ସ୍କୁଲ ଯାଇନି। ତ ଚାଲନ୍ତୁ ଦେଖିବା ମାମା ଏବେ କ'ଣ କରୁଛନ୍ତି। ମାମା, କ'ଣ କରୁଛ?
ମାଛ ଭଜା ହେଇସାରିଲାଣି, ଏବେ ତରକାରୀ ହେବ। ବାପୁନୁ ଆସିକି ଖାଇକି ମେଡ଼ିକାଲ ନେଇକି ଯିବ। ଲେଟ୍ ହେଇଗଲାଣି, ଭଣଜା ଏବେ ଆସିଯିବେ ଖାଇବାକୁ।
ତେ ମାଛ ଭଜା ଦିଅ, ମୁଁ ଖାଇବି।
ମାଛ ଭଜା ଏଇଠି ଅଛି, ତମର ଯେଉଁଟା ଇଚ୍ଛା ଖାଇଦିଅ।
ମାମା, ଏଠି ଛିଡ଼ା ହେଇକି କ'ଣ କରୁଛ?
ବର୍ଷା କେତେ ଜୋରରେ ଆସିଲାଣି, ଠିଆ ହେଇକି ଏଠି ବର୍ଷାକୁ ଅନୁଭବ କରୁଛି।
ଅନୁଭବ ନା ବର୍ଷା ପ୍ରିୟଦର୍ଶନୀ?
ବର୍ଷା ଉଠିଲାଣି, ଭଣଜା ଏପର୍ଯ୍ୟନ୍ତ ଆସିନାହାନ୍ତି, କୁଆଡ଼େ ଗଲେ?
ଆସ ଏବେ ଦେଖିବା ରୋଷେଇ କେତେ ବାଟ ଗଲାଣି।
ହଉ ଚାଲ ଦେଖିବୁ ଚାଲ।
ଏଠି ମାଛ ତରକାରୀ ରେଡ଼ି ହେଇଗଲାଣି, ମାଛ ଫ୍ରାଏ ବି ରେଡ଼ି।
ର ଧଣିଆ ପତ୍ରଟା ପକେଇଦିଏ। ଧଣିଆ ପତ୍ର ନ ପକେଇଲେ ତାର ଫ୍ଲେଭରଟା ଆସିବନି। ଧଣିଆ ପତ୍ରର ବାସ୍ନାଟା ପୁରା ମସ୍ତ। ସିମୁ, ଦେଖିବା ବର୍ଷା କେତେ ଜୋର ହେଲାଣି। ସେ ବ୍ଲଡ଼ ଦେଇଛନ୍ତି ବୋଲି କାଲିଠାରୁ ଆଜି ପର୍ଯ୍ୟନ୍ତ ଖାଲି ନିଜ ଭିଡ଼ିଓକୁ ଦେଖୁଛନ୍ତି। ବ୍ଲଡ଼ ଦେଇଛି, ତାକୁ ରିଲ୍ସ ପକାଉଛନ୍ତି। ବାପୁନ ଏବେ ଆସିକି ପହଞ୍ଚିଗଲାଣି, ମୁଁ ତାକୁ ଖାଇବାକୁ ଦେଇଦିଏ, ସେ ପୁଣି ଖାଇକି ମେଡ଼ିକାଲ ନେଇକି ଯିବ। ମୁଁ ଯାଉନୁ ଗାଧେଇ ଆସିବୁ, ବାପୁନ ଭାଇ ସାଙ୍ଗରେ ଖାଇବୁ।
ନ ନ, ମୁଁ ପରେ ଖାଇବି।
ସ୍କୁଲ ଗଲେ ଭୋରୁ ଉଠିକି ଗାଧେଇକି ଯିବ। ଏବେ ସ୍କୁଲ ଯେଉଁଦିନ ନ ଯିବ ଗାଧେଇବନି, ବହୁତ ଲେଟ୍ କରେ ଗାଧେଇବାଟା। ବାପୁନ, ତରକାରୀ ଭଲ ହେଇଛି ନା?
ହଁ, ଭଲ ହେଇଛି, ଦୁଇଟା ତରକାରୀ ଭଲ ହେଇଛି।
ଯାଉନ ଗାଧେଇବ, ମୋବାଇଲଟାକୁ ଟିପୁଛ। ଚାଲନ୍ତୁ ଦେଖିବା ଗୁନୁ ରୋଷେଇ ଘରେ କ'ଣ କରୁଛି। ବେ ଏଠି ଚୋରି କରି ଖାଉଛି ବେ ଚୋରଣୀ। ଆଇଁଷ ହେଲା ମାନେ ତାକୁ ଭୋକଟା ଶୀଘ୍ର ଲାଗେ। 10 ଥର ରୋଷେଇ ଘରେ ଖାଲି ପଶୁଥିବ, ଖାଉଥିବ। କେତେବେଳେ ଚୋରି କରିକି ଖାଇକି ଆସିକି ମୁଣ୍ଡ ଏଠି କୁଣ୍ଡେଇଲାଣି। ବାପୁନ ଏବେ ଖାଇସାରିକି ପଳେଇଲା ଟିଫିନରେ ନେଇକି ଖାଇବା। ବ୍ୟାଗଟା ସିଧା କରି ରଖିବୁ।
ପଡ଼ିଯିବ ସବୁ ତରକାରୀ ଢାଳି ହେଇଯିବ। ଜନ୍ମଦିନ ପାଇଁ କେକ୍ ଅର୍ଡ଼ର ଦିଆହବ, କ୍ୟାଟଲଗ୍ ଦେଖାହେଉଛି। ଦି ଥାକିଆ ବାଲାଟା ଦେଖ ଦେଖ। କେକ୍ ଅର୍ଡ଼ର ଦେଇକି ଏବେ ପଳେଇ ଆସିଲେ ମ୍ୟାଡ଼ାମ୍, ପାଠ ପଢ଼ୁଛନ୍ତି। ମୋର ଏବେ ରୋଷେଇ ସରିଯାଇଛି, ରୁଟି ହେଇଯାଇଛି, ଅଣ୍ଡା ଭୁଜିଆ ଇଏ କରୁଛନ୍ତି। ବାପୁନ ଆସିବ ଖାଇକି ମେଡ଼ିକାଲ ନେଇକି ଯିବ। ଅଣ୍ଡା ଭୁଜିଆଟା ଏବେ ଆରମ୍ଭ ହେଲା। ଆଇଲାଣି। ଫେର ଆସିବ ନା ସେ ଯାଇକି ତମକୁ ଛାଡ଼ିକି ତାକୁ ଫେନ୍ ରଖିକି ଫେର ଆସିବ, ଖାଇକି ଫେର ଆସିବ ତମକୁ ଛାଡ଼ିବାକୁ।
ବାବା କରିଦେଲେ, ତମେ କ'ଣ ଆସି ଖାଲି ଡାଙ୍ଗୁଛ ଏଠି ନା ଗୋ?
ବାପୁନ ଖାଇବ ମେଡ଼ିକାଲକୁ ଯାଇକି।
ଅଣ୍ଡା ଭୁଜିଆଟା ବାବା କରୁଛନ୍ତି ମାନେ ଟେଷ୍ଟି ହେଇଥିବ।
ବାପୁନ ଭାଇ ଦେନି ଆଉ ଗୋଟେ, ଆଉ ଟିକେ ଅଣ୍ଡା ଭୁଜିଆ ଆଣିକି। ଫ୍ୟାନ୍ ଧରିକି ଚାଲିଲେ ହସ୍ପିଟାଲ।
କୁହନି।
ନେଇପାରିବେ ନା ଧରିକି ଫ୍ୟାନ୍ଟା? ହେଲା ନା? ହଁ, ସେଇ ଜଙ୍ଘରେ ରଖିଦିଅ। ଦେଇଙ୍କର ବ୍ଲଡ୍ ପ୍ରେସର ବଢ଼ିଯାଉଛି, ସେଥିପାଇଁ ଗରମ ଲାଗୁଛି, ମୁହଁରେ ଝାଳ ବୋହୁଛି ପୁରା। ସେ ନେଇକି ଗଲେ ଫ୍ୟାନ୍, ମୋ ପାଖରେ ଦିଆହବ ଫ୍ୟାନ୍ଟା।